ବୌଦ୍ଧ ଜିଲ୍ଲା ପଣ୍ଡରା ସମାଜ ଆନୁକୂଲ୍ୟରେ ସଦର ବ୍ଲକ ଜମଟାଙ୍ଗୀ ଉପକେନ୍ଦ୍ର ସହଯୋଗରେ ଗୁଦଗୁଦା ହାଟପଦା ପଞ୍ଚାୟତ ସଭାଗୃହଠାରେ ଓଡ଼ିଶା ପଣ୍ଡରା ସମାଜର ତୃତୀୟ କେନ୍ଦ୍ରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସଭାପତି ରସରାଜ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ରାଜ୍ୟ ଉପସଭାପତି ଉପେନ୍ଦ୍ର ଭୋଇ, ସୁରେନ୍ଦ୍ର ଖମାରୀ, ସମ୍ପାଦକ ବୁଦ୍ଧଦେବ ବିଶି, ସହ ସମ୍ପାଦକ ଗୋବର୍ଦ୍ଧନ ସାହୁ, ମହିଳା ଶାଖା ସମ୍ପାଦିକା ସ୍ୱାଗତିକା ଦିସିରି, ବୌଦ୍ଧ ଜିଲ୍ଲା ସଭାପତି ଜୟକୁମାର ଦେହୁରୀ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟର 8ଟି ଜିଲ୍ଲାରୁ ପ୍ରତିନିଧିମାନେ ଯୋଗଦେଇ ପଣ୍ଡରା ସମାଜର ଏକତା ଓ ଅଖଣ୍ଡତାକୁ ବଜାୟ ରଖିବା ପାଇଁ ଶିକ୍ଷା, କୃଷିର ବିକାଶ ସହିତ ସଂସ୍କୃତି ସୁରକ୍ଷା ଦିଗରେ ସମସ୍ତଙ୍କର ସହଯୋଗ କାମନା କରିଥିଲେ।
ଓଡ଼ିଶା ପଣ୍ଡରା ସମାଜ 19/2/2023ରେ 8ଟା ଡିଷ୍ଟ୍ରିକ୍ଟକୁ ନେଇକରି ଗୋଟେ ଗଠନ କରାହେଲା ଆଉ ଓଡ଼ିଶା ପଣ୍ଡରା ସମାଜ ବୋଲିକି ତାର ନାଁ ଦିଆହେଲା। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ସମାଜ ଭାଇମାନଙ୍କୁ ଏକତା ରଖବାର ଗୋଟେ ପ୍ରଥମ କାମ। ତାପରେ ଆମର ଯେନ୍ ଚଳଣି ଗୁଡ଼ାକ ଭିନ୍ନ ଭିନ୍ନ ପ୍ରକାର ଚଳଣି ରହୁଛେ, ଯେନ୍ଟାକି ସମସ୍ତେ ଆମେ ଏକତ୍ରିତ ଭାବରେ ଗୋଟେ ନୀତି ନିୟମରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଗୋଟେ ବିଧିବିଧାନରେ ଚଳବାର୍ ଲାଗି ଆମେ ବ୍ୟବସ୍ଥା କରବାର୍ ଲାଗି ଆମର ପ୍ରୟାସ ଚାଲିଛେ। ତାପରେ ଆମେ କମ୍ ସେ କମ୍ କିଛି ଆମର୍ ଭାରତ ଲାଗି ତଥା ଦେଶର ଲାଗି କିଛି ନା କିଛି ଆମେ ଉପକାର ଗୁଡ଼ାକ କାମ ଯେନ୍ତାକି ଲୋକଙ୍କର କାମରେ ଲାଗିପାରବା। ଗୋଟେ ହେଲା ବ୍ଲଡ଼ ଡୋନେସନ୍, ଗୋଟେ ହେଲା ବୃକ୍ଷରୋପଣ, ଗୋଟେ ହେଲା ପରିବେଶର ସୁରକ୍ଷା। ଏଇଭଳିଆ କାର୍ଯ୍ୟକ୍ରମ ଗୁଡ଼ାକ ଆମେ ସମସ୍ତେ ଭିନ୍ନ ଭିନ୍ନ ଜାଗାରେ କରବାର୍ ଲାଗି।
ମୋର ନାଁ ହେଉଛି ପରମାନନ୍ଦ ସାହା। ମୁଇଁ ବରଗଡ଼ ଜିଲ୍ଲା ରାଜବୁଡ଼ା ସମ୍ପର୍କ କେନ୍ଦ୍ରରୁ ସଭାପତି ଆଉ ଆଜି ଆମର ଏଇ କେନ୍ଦ୍ରୀୟ କାର୍ଯ୍ୟକାରିଣୀ ବୈଠକରେ ଯୋଗ ଦେବା ଲାଗି ଆସିଛି। ତ ଆଜି ଆମର ଉଦ୍ଦେଶ୍ୟ ହେଉଛି ଯେ ଆମର ପଣ୍ଡରା ଜାତି ମୋର ଅଞ୍ଚଳରେ ତ ହାରାହାରି 10,000 12,000 ମୋର କେନ୍ଦ୍ରରେ ଅଛନ୍, ଆଉ ସମଗ୍ର ଯେନ୍ 8ଟା ଅଛନ୍ ଆମେ 5-6 ଲକ୍ଷରୁ କମ୍ ନାଇଁ ହେଇପାରୁ, ସେତେ ପ୍ରାୟ ଅଛୁ। କେନ୍ତା କରି ସମସ୍ତେ ଆଜି ଯେନ ଦେଖା ଦଉଛେ ପଣ୍ଡରା ମାଲି, କେନ ପଣ୍ଡରା, କେନ ପେଣ୍ଡରା, ଏଇଟା କେନ୍ତା କରି ଏକ ହେବା, ଗୋଟେ ଚାଲିଚଲନରେ ଚଲବା, ସମାଜର କେନ୍ତା କରି ଉନ୍ନତି ହେବା। ଆଜି ଓଡ଼ିଶାରେ 52 ଭାଗ OBC ଥିଲେ ବି ଆଜ ଆମେ ପଛେ ପଡ଼ିଛୁ। ଇ ଜିନିଷ କେନ୍ତା କରି ଆଗକେ ଯାଇକରି OBCର କୁଟା ଠିକ୍ ହିସାବେ ପାଇକରି ଆମେ ତାର ଠିକ୍ ହିସାବେ ପାଇମା, ଇ ଉଦ୍ଦେଶ୍ୟ ନେଇକରି ସମାଜକେ ଏକତ୍ରୀକରଣ କରବାର୍ ଲାଗି ଆମେ ଗୋଟେ କାର୍ଯ୍ୟକାରିଣୀ କମିଟି, ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ଗଠନ କରାହେଇଛି। ଆଉ ତାର ଉଦ୍ଦେଶ୍ୟ ଆମର ହେଲା ଯେ ସମାଜକେ ଆଗରୁ କେନ୍ତା କରି ନେମୁ। ଆଉ ଏଇ ଯେନ୍ ବିଭିନ୍ନ କୁସଂସ୍କାର ମାନେ ରହିଛି, ଯେନ୍ଟାକି ମଦ୍ୟପାନ, ବିଭିନ୍ନ କୁସଂସ୍କାର, ମଦ୍ୟପାନ ଆଜ ଯେନ୍ ପ୍ରକାର ବ୍ୟାପକ ହିସାବେ ଚାପି ଯାଇଛି, ଆଜ ସେ ଆମକୁ ଯେନ୍ତା ସର୍ବସାନ୍ତ କରବାର୍ ଲାଗି ଯାଉଛି, ସେଟା କରି ନିବାରଣ କର୍ମୁ। ଯେନ୍ଟାକି ଆମେ ବିନା ମଦ୍ୟପାନ କରି ମଦ୍ୟପାନମାନଙ୍କର ଜମି କିଣୁଛୁ, ଆଜ ଯେନ୍ତା ଆମର ଜମି ପରହସ୍ତକେ ନେଇଯିବା, ଆମେ ଯେନ୍ତା କରି ସେ ଶାସନ ରଖିପାରମା ଆଉ ଏକତ୍ର ରହିକରି ପଣ୍ଡରା ସମାଜକେ ଆଗକେ ନେମା, ଶିକ୍ଷାରେ, ଦୀକ୍ଷାରେ, ସ୍ୱାସ୍ଥ୍ୟରେ, ରାଜନୀତିରେ, ସବୁ କ୍ଷେତ୍ରରେ ଆଗକେ ରହେମା, ଇ ଉଦ୍ଦେଶ୍ୟ ନେଇକରି କମିଟି ଗଠନ।